ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ 204ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କାଶୀଡିହି ପଞ୍ଚାୟତର ଶ୍ରୀଲୋକନାଥ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ସାମିଲ କରାଯାଇଛି। ଏହାର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ାପଡ଼ା ତହସିଲଦାର ମନୋଜ କୁମାର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ ସଦସ୍ୟ ରାଜକିଶୋର ରାଉତ, କାଶୀଡିହି ସରପଞ୍ଚ ମିନତୀ ରାଉତ ଏବଂ ସମିତି ସଭ୍ୟା ରଞ୍ଜିତା ଦାସ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦଳେଇ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ନୂତନ ଭବନ ନିର୍ମାଣ ଫଳରେ ଛାତ୍ରଛାତ୍ରୀମାନେ ଉନ୍ନତ ଶିକ୍ଷା ପରିବେଶ ପାଇବେ ବୋଲି ଅତିଥିମାନେ ଆଶାବ୍ୟକ୍ତ କରିଥିଲେ।
ଆଜିର ଏଇ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ଶିକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ବିଦ୍ୟାଳୟର ଭିତ୍ତିଭୂମି ଏବଂ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଯେଉଁଭଳି ତାଙ୍କର ସୁଦୃଢ଼ କରିବା ଶିକ୍ଷା ବ୍ୟବସ୍ଥାକୁ, ଯେଉଁଟାକି ପିଲାମାନଙ୍କର ଭବିଷ୍ୟତରେ ତାଙ୍କୁ ଆହୁରି ସୁଦୃଢ଼ କରିବା ପାଇଁ ସହଯୋଗ ଯୋଗାଇବ। ଏହା କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ସରକାରଙ୍କ ଏଇ ଯେଉଁ ଯୋଜନା ଅଛି, ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ।
ଆଜି ଆମ ବିଦ୍ୟାଳୟରେ ଆମେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ନିଜକୁ। ଯାହା ହଉ, ଆମ ବିଦ୍ୟାଳୟଟି ଆମ ଢେଙ୍କାନାଳ ଜିଲ୍ଲାର ଛଅଟି ବିଦ୍ୟାଳୟ ମଧ୍ୟରୁ ଅନ୍ୟତମ ହେଇଛି। ଆଉ ଏଥିପାଇଁ ଆମ କାଶିଆଡି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଥିବାରୁ ମାନେ କାର୍ଯ୍ୟଟି, ପ୍ରୋଜେକ୍ଟଟି ଆମେ ସେଥିରେ ସ୍ଥାନିତ ହୋଇପାରୁଛୁ। ଆମକୁ ଠିକ୍ 5 ଏକର ଜାଗା ମିଳିପାରିଛି। ସେଥିପାଇଁ ମୁଁ ମଧ୍ୟ ଗ୍ରାମବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅନ୍ତରରୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜି ଯାହା ହଉ, ଏଠି ଖୁସିର ଜିନିଷ। ଆଉ ଆମ ଘର ଆମର ଏଠି ଗୋଟେ ପିଲାମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସବୁ ଶିକ୍ଷାର ଉନ୍ନତି ଘଟିବ, ନିହାତି ଭାବରେ ଉନ୍ନତି ଘଟିବ ଏବଂ ସେମାନଙ୍କୁ ପାଠ ପଢ଼ିବାର ଏଇଟା ତାଙ୍କୁ ଆହୁରି ଆଗକୁ ଆଗକୁ ନେଇପାରିବ। ଏ ବିଦ୍ୟାଳୟ ଦ୍ୱାରା ସେମାନେ ବହୁତ ଉପକୃତ ହେବେ, ଏତିକି ମୁଁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ଆମର ଶ୍ରୀଲୋକନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆନୁଷ୍ଠାନିକ ଭାବରେ ଆମର ତହସିଲଦାର ମାଝୀ ସାର୍ ଆଉ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ଏବଂ ସମସ୍ତ ଗ୍ରାମବାସୀ, ଗ୍ରାମ୍ୟ କମିଟିଙ୍କ ଉପସ୍ଥିତିରେ ଆଜି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦଳେଇ ମ୍ୟାଡ଼ାମ ତାଙ୍କ ଉପସ୍ଥିତିରେ ଆଜି ଏଠି ଆନୁଷ୍ଠାନିକ ଭାବେ ଉଦ୍ଘାଟନ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।